ଫ୍ରେଣ୍ଡସ୍, ହାଏ, ମୁଁ ପ୍ରିୟଙ୍କା, ପ୍ରିନ୍ସେସ୍ ପ୍ରିୟଙ୍କା କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଗୋଟେ ରେସିପି, ଫିସ୍ ଚିଲି ବା ମାଛ ଚିଲି। ସେଥିପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ହେଲା ମାଛ। ମୁଁ ମାଛକୁ ଭଲ ଭାବରେ ଧୋଇକି ହଳଦୀ, ଲୁଣ ଏବଂ ସୋରିଷ ତେଲ ଗୋଳେଇକି ରଖିଦେଇଛି। ଯେତେବେଳେ ଫିସ୍ ଚିଲି ବନେଇବେ, ସେଥିପାଇଁ ପେଟ ମାଛ ନେବେ। ମୁଁ ଏଥିରେ 6 ପିସ୍ ପେଟ ମାଛ ନେଇଛି। ଯେକୌଣସି ମାଛ ନେବେ, ବଡ଼ ମାଛର ପେଟ ମାଛ ଗୁଡ଼ିକ ନେବେ, କାରଣ ସେଥିରେ କଣ୍ଟା ନଥିବ, ତେଣୁ କରିକି ପେଟ ମାଛ ଗୁଡ଼ିକ ନେବେ। ଏବଂ ଫ୍ରାଏ କରିବା ପାଇଁ ଗୋଟେ ବାଉଲ ତେଲ ନେଇଛି। କିଛି ଫୁଡ଼୍ କଲର୍ ଆଡ଼୍ କରିବା ଏବଂ ଅଦା, ରସୁଣ, ପିଆଜ ପେଷ୍ଟ, ଫାଳେ ଲେମ୍ବୁ, ଗୋଟେ ଅଣ୍ଡା, 1 ଇଞ୍ଚ ଅଦାକୁ ଗ୍ରେଟ୍ କରିକି ରଖିଦେଇଛି। ଗୋଟେ ରସୁଣକୁ ମୁଁ ଏପରି ଭାବରେ ସ୍ଲାଇସ୍ କରି ରଖିଦେଇଛି ଏବଂ ଗୋଟେ ବଡ଼ କ୍ୟାପ୍ସିକମ୍କୁ ଏହିପରି ଭାବରେ କାଟିକି ରଖିଦେଇଛି ଏବଂ ଫିସ୍ ମସଲା ଗୋଟେ ଚାମଚ, କାଶ୍ମୀର ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଚାଟ୍ ମସଲା ଗୋଟେ ଚାମଚ, ଗୋଲମରିଚ ଗୁଣ୍ଡ ଗୋଟେ ଚାମଚ ଏବଂ 2ଟା ବଡ଼ ପିଆଜକୁ ଏଇ ଟାଇପ୍ର କାଟିକି ରାଉଣ୍ଡ ସେପ୍ କରି କାଟିକି ରଖିଦେଇଛି ଏବଂ କର୍ଣ୍ଣଫ୍ଲୋର୍ ଗୋଟେ ବଡ଼ ଚାମଚ, ମଇଦା ଗୋଟେ ବଡ଼ ଚାମଚ, ଲୁଣ ସ୍ୱାଦ ଅନୁସାରେ, ରାଶି ଗୋଟେ ବଡ଼ ଚାମଚ ଏବଂ ଗୋଟେ ପିଞ୍ଚ ଖାଇବା ସୋଡ଼ା ଏବଂ ଟମାଟୋ ସସ୍ ଗୋଟେ ବଡ଼ ଚାମଚ ୟୁଜ୍ ହେବ, ସୁଇଟ୍ ଚିଲି ସସ୍ ଗୋଟେ ବଡ଼ ଚାମଚ ୟୁଜ୍ ହେବ, ଭିନେଗାର ଗୋଟେ ବଡ଼ ଚାମଚ ୟୁଜ୍ ହେବ, ଗ୍ରୀନ୍ ଚିଲି ସସ୍ ଗୋଟେ ବଡ଼ ଚାମଚ ୟୁଜ୍ ହେବ ଏବଂ ସୋୟା ସସ୍ ଗୋଟେ ବଡ଼ ଚାମଚ ଏବଂ ରେଡ଼୍ ଚିଲି ସସ୍ ଗୋଟେ ବଡ଼ ଚାମଚ ୟୁଜ୍ ହେବ। ଏବଂ ଚାଲନ୍ତୁ, ମାଛକୁ ଏହିପରି ଭାବରେ ଲୁଣ, ହଳଦୀ, ସୋରିଷ ତେଲ ଗୋଳାଇକି ରଖିଛି, ଆକୁ ମଝିରୁ ଟିକେ ଟିକେ କଟ୍ କରିକି ରଖିଦେବା। ମାଛ ଗୁଡ଼ିକ ଏହିପରି ଭାବରେ ମୁଁ ଛୋଟ ଛୋଟ ପିସ୍ କରି କାଟିଦେଲି, ତାକୁ ଚିଲି ଫିସ୍ କରିଦେଲି। ତାକୁ ଇଏ ପାଇଁ ଚିଲି ଫିସ୍ କରିବା ପାଇଁ ଏଡ଼ିକି ଏଡ଼ିକି ଛୋଟ ଛୋଟ ପିସ୍ କରିଦେଲେ ଭଲ ହେବ। ଏହା ପ୍ରସ୍ତୁତ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି କହି ରଖୁଛି। ଆପଣମାନେ ମୋ ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦେବେ। ଏହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ଚାଲନ୍ତୁ, ବର୍ତ୍ତମାନ ପ୍ରସ୍ତୁତି କରିବା। ବର୍ତ୍ତମାନ ଏଇ ମାଛରେ ଆମେ ରାଶିକୁ ଆଡ଼୍ କରିବା। ରାଶିକି ଆଡ଼୍ କରିଦେବା, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା, ମଇଦା ଏବଂ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଅଧା ୟୁଜ୍ କରିବେ, ଆଉ ଅଳ୍ପ ରଖିଦେଇଥିବେ ଏବଂ ଗୋଟେ ପିଞ୍ଚ ଖାଇବା ସୋଡ଼ା, ଅଦା, ରସୁଣ, ପିଆଜର ପେଷ୍ଟ ଗୋଟେ ଚାମଚ ଏବଂ ସବୁ ଗୋଲମରିଚ ଗୁଣ୍ଡ, ଚାଟ୍ ମସଲା, କାଶ୍ମୀର ଚିଲି ଏବଂ ଫିସ୍ ମସଲା। ଲେମ୍ବୁକୁ ଗୋଟେ ଚୁପୁଡ଼ି ଦେବେ। ଅଣ୍ଡା ଟିକେ ଭାଙ୍ଗିକି ଆଦେହରେ ପକାଇଦେବେ ଏବଂ କିଛି ଫୁଡ୍ କଲର୍ ଆଦେହରେ ଆଡ଼୍ କରିଦେବେ। ଅଳ୍ପ ଫୁଡ୍ କଲର୍ କରିକି ୟାକୁ ଭଲ ଭାବରେ ଗୋଳେଇ ଦେବେ। ଏହିପରି ଭାବରେ ଭଲ ଭାବରେ ମୁଁ ଗୋଳେଇ ଦେଲି। ୟାକୁ ଅଧଘଣ୍ଟା ଖଣ୍ଡେ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ଫ୍ରିଜ୍ ଥିଲେ ଫ୍ରିଜ୍ରେ ରଖିଦେବେ, ନହେଲେ ବାହାରେ ମଧ୍ୟ ରଖିଦେବେ। ମୁଁ ଫ୍ରିଜ୍ରେ ରଖିଦେଉଛି। ବର୍ତ୍ତମାନ ଅଧଘଣ୍ଟା ହେଇଯାଇଛି, ମୁଁ ତାକୁ ଫ୍ରିଜ୍ରୁ ବାହାର କରିଦେଇଛି ଏବଂ ଯାହାର ଫ୍ରିଜ୍ ନଥିବ ମଧ୍ୟ ବାହାରେ ରଖିଲେ ହେବ। ଅଧଘଣ୍ଟା ଖଣ୍ଡେ ଘୋଡ଼େଇକି ବାହାରେ ରଖିଦେବେ। ମୁଁ ଫ୍ରିଜ୍ରେ ରଖିଥିଲି, ଅଧଘଣ୍ଟା ହେଇଯାଇଛି। ଚାଲନ୍ତୁ, ୟାକୁ ବର୍ତ୍ତମାନ ପ୍ରସ୍ତୁତ କରିବା। ଗ୍ୟାସ୍ ଅନ୍ କରି କଡ଼େଇଟିକି ବସେଇ ଦେଇଛି।
କଡ଼େଇଟି ଭଲ ଭାବରେ ଗରମ ହୋଇଗଲା ପରେ ସେଥିରେ ମୁଁ ତେଲକୁ ଆଡ଼୍ କରିବି। ଯେକୌଣସି ବ୍ରାଣ୍ଡର ରିଫାଇନ୍ ଅଏଲ୍ ଆପଣ ଫ୍ରାଏ ପାଇଁ ୟୁଜ୍ କରିପାରିବେ। ତେଲକୁ ଗରମ ହେବା ଯାଏଁ। ତେଲଟି ବର୍ତ୍ତମାନ ଗରମ ହୋଇଯାଇଛି। ସେଥିରେ ମ୍ୟାରିନେଟ୍ କରିକି ରଖିଥିବା ମାଛ ଗୁଡ଼ିକ ପକାଇଦେବା। ଏହିପରି ଭାବରେ ମାଛ ଗୁଡ଼ିକ ପକାଇକି ଫ୍ରାଏ କରିଦେବା। ଏବଂ ତାକୁ ଛାଡ଼ିଦେବା। ବର୍ତ୍ତମାନ ଗୋଟେ ସାଇଡ଼୍ ହେଇଯାଇଛି, ତାକୁ ଓଲଟେଇ ଦେବା, ଆର ସାଇଡ଼୍କୁ ଓଲଟେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ତାକୁ ଛାଣିବେ। ହାଇରେ ଦେଲେ ତା ଭଲ ଭାବରେ ହେବନି, ତେଣୁ ଲୋ କରିକି ତାକୁ ଛାଣିବେ ଏବଂ ତାକୁ ଛାଡ଼ିଦେବା। ଏଇ ପଟ ସାଇଡ଼୍ଟା ହେବା ପାଇଁ ତାକୁ ଛାଡ଼ିଦେବା। ବର୍ତ୍ତମାନ ହେଇଯାଇଛି, ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ବର୍ତ୍ତମାନ ବାକି ଥିବା ମାଛ ଗୁଡ଼ିକ ପକାଇଦେବା ସେମ୍ କଡ଼େଇରେ। ବର୍ତ୍ତମାନ ସବୁଗୁଡ଼ିକ ହେଇଯାଇଛି, ମୁଁ ପ୍ଲେଟ୍କୁ ସବୁଗୁଡ଼ିକ କାଢ଼ି ଦେଇଛି ଏବଂ ସେଇ ସେମ୍ କଡ଼େଇରେ ବଞ୍ଚିଥିବା ତେଲରେ ମୁଁ ପିଆଜ ଗୁଡ଼ିକ ଆଡ଼୍ କରିଦେବି। ଏପରି ଭାବେ ରାଉଣ୍ଡ ସେପ୍ର ମୋଟା ମୋଟା ଚିଲ୍ଲି, ଯେକୌଣସି ଚିଲ୍ଲି ଆଇଟମ୍ ପାଇଁ ଆପଣ ମୋଟା ମୋଟା ସେପ୍ର ପିଆଜ କାଟିବେ। ଯେକୌଣସି ସେପ୍ କରିପାରିବେ, କିନ୍ତୁ ଟିକେ ମୋଟା ମୋଟା ସାଇଜ୍ର ରହିବା ଦରକାର। ଏବଂ ପିଆଜଟି ଆଡ଼୍ କରିସାରିଲା ପରେ କ୍ୟାପ୍ସିକମ୍ ଆଡ଼୍ କରିଦେବି ଏବଂ ରସୁଣ ଆଡ଼୍ କରିଦେବି। ରସୁଣର ପରିମାଣ ଟିକେ ଅଧିକ ହେଲେ ଭଲ ଟେଷ୍ଟ ଆସିଥାଏ। ଏବଂ ଅଦାକୁ ମଧ୍ୟ ଆ ଦେହରେ ଆଡ଼୍ କରିଦେବି। ଆଡ଼୍ କରିକି ଭଲ ଭାବରେ ତାକୁ ଗୋଳେଇ ଦେବି ଏବଂ କିଛି ସମୟ ଛାଡ଼ିଦେବି। ଅଳ୍ପ କିଛି ସମୟ ଭାଜି ହେଲା ପରେ ଲୁଣଟି ଆ ଦେହରେ ଆଡ଼୍ କରିଦେବା। ଏବଂ ଏହାକୁ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ଦେଇଥିବେ। ମାଛଟିକୁ ଫ୍ରାଏ କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ଦେବେ ଏବଂ କ୍ୟାପ୍ସିକମ୍ ପିଆଜକୁ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ଦେଇକି ଭାଜିବେ, କାରଣ କ୍ରଞ୍ଚିନେସ୍ଟା ଏହାର ରହିବ ବୋଲି। ବର୍ତ୍ତମାନ 50% କ୍ୟାପ୍ସିକମ୍ ଏବଂ ପିଆଜ ଭାଜି ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରି ଆମେ ସବୁ ସସ୍ ଗୁଡ଼ିକ ୟା ଦେହରେ ଆଡ଼୍ କରିଦେବା। ବଡ଼ ଚାମଚରେ ଗୋଟେ ଗୋଟେ ଚାମଚ ସବୁ ସସ୍କୁ ଆଡ଼୍ କରିଦେବା। ପ୍ରଥମେ tomato sauce, sweet chilli sauce, soya sauce, green chilli sauce, red chilli sauce ଏବଂ ଭିନେଗାର।
ତାକୁ ପକେଇକି ଭଲ ଭାବରେ ଗୋଳେଇ ଦେବା ଏବଂ କିଛି ସମୟ ତାକୁ ଛାଡ଼ିଦେବା। ବର୍ତ୍ତମାନ ସସ୍ ପକେଇକି କିଛି ସମୟ ଭଲ ଭାବରେ ଭାଜି ହେଇଯାଇଛି। ଫ୍ରାଏ କରି ରଖିଥିବା ଫିସ୍ ଗୁଡ଼ିକ ଏଥିରେ ଆଡ଼୍ କରିଦେବା। ଆଡ଼୍ କରି ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ କର୍ଣ୍ଣଫ୍ଲୋରକୁ ଗୋଳେଇକି ରଖିଛି, ତା ଦେହରେ ଆଡ଼୍ କରିଦେବା। ଗୋଟେ ଚାମଚ କର୍ଣ୍ଣଫ୍ଲୋରକୁ ଗୋଳେଇକି ରଖିଛି, ଏଥିରେ ଆଡ଼୍ କରିଦେବା ଏବଂ ତାକୁ କିଛି ସମୟ ପର୍ଯ୍ୟନ୍ତ ଛାଡ଼ିଦେବା। ବର୍ତ୍ତମାନ କିଛି ସମୟ ହୋଇଯାଇଛି, ତାକୁ ଆଉ ଟିକେ ଗୋଳେଇ ଦେବା। ତାକୁ ଟିକେ ଶୁଖା ଶୁଖା କରିବା ପାଇଁ ଆଉ ଟିକେ ଛାଡ଼ିଦେବା, ପୁରା ଶୁଖା ଶୁଖା କରିଦେବା, କିଛି ସମୟ ଛାଡ଼ିଦେବା। ବର୍ତ୍ତମାନ ଆଉ ଥରେ ଗୋଳେଇ ଦେବା ଏବଂ ଆମର ପ୍ରସ୍ତୁତ ହୋଇଯାଇଛି ଫିସ୍ ଚିଲି ବା ମାଛ ଚିଲି। ଏହିପରି ଭାବରେ ଆପଣମାନେ ଘରେ ବନାନ୍ତୁ, ଖାଆନ୍ତୁ ଏବଂ ଏଇ ରେସିପିଟି କିପରି ହେଇଛି ଆପଣମାନେ ମୋତେ କମେଣ୍ଟ ଦ୍ୱାରା ମତାମତ ଜଣାନ୍ତୁ ଏବଂ ସାଙ୍ଗମାନଙ୍କ ପାଖକୁ ଗୋଟାଏ ଲେଖା ସେୟାର କରନ୍ତୁ ଏବଂ ନୂଆ ହୋଇଥିଲେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍ ଗୁଡ଼ିକ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ପାଇପାରିବେ। ଚାଲନ୍ତୁ, ମୁଁ ଆକୁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଗୋଟେ ପ୍ଲେଟ୍କୁ ସର୍ଭ କରିକି, ବର୍ତ୍ତମାନ ମୁଁ ପ୍ଲେଟ୍କୁ ସର୍ଭ କରିଦେଇଛି। ଏହିପରି ଭାବରେ ଆପଣମାନେ ୟାକୁ ରୁଟି, ପରଟା, ଭାତ ସହିତ ଆପଣମାନେ ମଧ୍ୟ ଖାଇପାରିବେ। ଏଇ ଡିଶ୍କୁ ଫିସ୍ ଚିଲି ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ମଧ୍ୟ ଭୁଲନ୍ତୁନି। ରହିଲି, Priyanka, Princess Priyanka Kitchen. Thank you, bye, thank you.